ବିଜେଡିର ଡାହା ମିଛ ଶୁଣିଲେ ଉଡ଼ିବ ହୋସ୍। କଥାରେ କେବଳ ଓଡ଼ିଶା ଲୋକଙ୍କ ବଳ, ଅସଲରେ କାମ ଦୁର୍ବଳ। 25 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛି ବିଜେଡି। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ଏ ସ୍ଲୋଗାନ ଦେଇ ଆସୁଛନ୍ତି ନେତାଏ। ତଥାପି ବିକାଶ ଅଟକିଛି ଅଧା ବାଟରେ। କେବଳ କଥାରେ ହେଉଛି ବିକାଶ, ଆଉ ଏହା ପଛରେ ଲୁଚି ରହିଛି ବିଜେଡି ନେତାଙ୍କ ମିଛ ଗପ। 19ରେ ଥିଲା ବଳ, 24ରେ ବିଜେଡି ହୋଇଛି ଦୁର୍ବଳ। ଶିକ୍ଷା, ସ୍ୱାସ୍ଥ୍ୟ, ସଶକ୍ତକରଣର ଏଠି ଉଡୁଛି ଧଜିଆ। ପଦାରେ ପଡ଼ିଛି ବିଜେଡିର ତିନି ଡାହା ମିଛ। ଆପଣମାନେ ଏକଥା ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମିଛ କହିବାରୁ ବାଦ ପଡୁନାହାନ୍ତି ଖୋଦ୍ ବିଜେଡି ଦଳର ସୁପ୍ରିମୋ ନବୀନଙ୍କ ସମେତ ବିଜେଡିର ପାୱାର ନମ୍ବର 2 ନେତା ଭି.କେ. ପାଣ୍ଡିଆନ। ଥରେ ନଜର ପକାନ୍ତୁ ବିଜେଡି ନେତାଙ୍କ ତିନି ବଡ଼ ମିଛ ଉପରେ। ମିଛ ନମ୍ବର 1, ବିଜେଡିର 33% ମିଛ ମହିଳା ସଂରକ୍ଷଣ। ମିଛ ନମ୍ବର 2, ଭୋଟ ହାତେଇବାକୁ ବିଜେଡି ନେତାଙ୍କ ମିଛ ବିଏସ୍କେୱାଇ ଗପ। ମିଛ ନମ୍ବର 3, ମୋଦି ସରକାରଙ୍କ ମାଗଣା ଚାଉଳରେ ରାଜ୍ୟ ସରକାରଙ୍କ ମୋହର। ପ୍ରଥମେ ନଜର ପକାଇବା ଆମେ କାହିଁକି ମିଛ ନମ୍ବର 1 ଅର୍ଥାତ୍ ରାଜନୀତିରେ ବିଜେଡିର 33% ମିଛ ମହିଳା ସଂରକ୍ଷଣର କଥା କହୁଛୁ। ମହିଳାମାନେ ସଶକ୍ତ ହେଲେ ଆଗେଇବ ଦେଶ ଓ ରାଜ୍ୟ, ଏକଥା ସ୍ୱାଗତଯୋଗ୍ୟ। ମାତ୍ର ମହିଳା ସଶକ୍ତ କଥା କହି ବିଜେଡିର ମିଛ ମହିଳା ସଂରକ୍ଷଣର ପୋଲ ଖୋଲିଛି। ବିଧାନସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ ବୋଲି କହିଥିଲା ବିଜେଡି। ଆଉ ଏହାରି ଭିତରେ 24 ସାଧାରଣ ନିର୍ବାଚନ ଲାଗି 147 ପ୍ରାର୍ଥୀ ତାଲିକା ଘୋଷଣା ବି ସରିଛି। ଓଡ଼ିଶାବାସୀ ଭାବୁଥିଲେ ବିଜେଡି 33% ମହିଳାଙ୍କୁ ବିଧାନସଭା ଲାଗି ଟିକେଟ୍ ଦେଇଥିବ। ହେଲେ ଆପଣଙ୍କ ଭାବନା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ ବିଧାନସଭା ଆସନ 147, ତାର 33% ହେଉଛି 47 ଆସନ। ମାତ୍ର ବିଜେଡି 33 ଜଣ ମହିଳାଙ୍କ ନାଁ ଘୋଷଣା କରିଛି, ପାଖାପାଖି 23%। ଆହୁରି ବାକି ରହିଛି 14 ଆସନ। ଅନେକ ମହିଳା ଟିକେଟ୍ ପାଇଁ ଆଶାୟୀ ହୋଇ ମଧ୍ୟ ଶେଷରେ ନିରାଶ ହୋଇଛନ୍ତି। ମାତ୍ର ଏପଟେ ବିଜେଡି ଦଳ କିନ୍ତୁ ବାସ୍ଫୋଟ ମାରୁଛି ରାଜନୀତିରେ 33% ମହିଳା ସଂରକ୍ଷଣ କଥା କହି। ସେପ୍ଟେମ୍ବର 21ରେ ଭାରତର ନୂତନ ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍ 2023 ସଂସଦର ଗୃହର ସର୍ବସମ୍ମତିକ୍ରମେ ପାରିତ ହୋଇଥିଲା। ଏହି ବିଲ୍ରେ ନିଶ୍ଚିତ କରାଯାଇଥିଲା ରାଜ୍ୟ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ ବୋଲି। କିନ୍ତୁ ସେ ସମୟରେ ବିଜେଡି ନେତାଏ କହିଥିଲେ, ସଂସଦ ଭବନରେ ମହିଳା ସଂରକ୍ଷଣ ବିଲ୍, ବିଧାନସଭା ଲୋକସଭାରେ ମହିଳାଙ୍କୁ 33% ସଂରକ୍ଷଣ କଥା ବିଜେଡି କୁଆଡ଼େ ଆଗରୁ ଦାବି ଉଠାଇଥିଲା। ଯଦି ପୂର୍ବରୁ ଦଳ ଦାବି କରିଥିଲା, ବିଧାନସଭା ନିର୍ବାଚନରେ କାହିଁକି ମହିଳାଙ୍କୁ ଦେଲା ନାହିଁ 33% ସଂରକ୍ଷଣ ସିଟ୍? କେବଳ ସେତିକି ନୁହେଁ, ଦେବଗଡ଼ରେ ବିଜେଡିରୁ ବିଧାୟିକା ଟିକେଟ୍ ପାଇଥିବା ଅରୁନ୍ଧତୀ ଦେବୀଙ୍କୁ ଟିକେଟ୍ ଦେଇ 2 ଦିନ ପରେ ଟିକେଟ୍ କାଟିଥିଲା ବିଜେଡି। ଏଥିରୁ ଜଣାପଡ଼ୁଛି ଦଳର ମାଙ୍କ ପ୍ରତି କେତେ ଶ୍ରଦ୍ଧା ଓ ସମ୍ମାନ। ଏବେ ନଜର ପକାଇବା ମିଛ ନମ୍ବର 2, ଅର୍ଥାତ୍ ଭୋଟ ହାତେଇବାକୁ ବିଜେଡି ନେତାଙ୍କ ମିଛ ବିଏସ୍କେୱାଇ ଗପ ଉପରେ। 25 ବର୍ଷ ସରକାରରେ ଥାଇ ମଧ୍ୟ ଭୋଟ ହାତେଇବା ପାଇଁ ମିଛ ପ୍ରଚାର ଚଳାଇଥିଲେ ବିଜେଡିର ପାୱାର ନମ୍ବର 2 ତାମିଲ ନେତା ଭି.କେ. ପାଣ୍ଡିଆନ। ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ ଯୋଜନା ବନ୍ଦ ହୋଇଯିବ ବୋଲି ମିଛ ପ୍ରଚାର କରି ଭୋଟ ମାଗୁଥିଲେ। ପାଣ୍ଡିଆନଙ୍କ ବିଏସ୍କେୱାଇ ଗପ ପଛର ମିଛ ଗୁମର ଖୋଲିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଭଡ଼ାରେ ଯେଉଁ ନେତା ଆଣିଛନ୍ତି, ସେ ଗୁମାସ୍ତା ଜଣକ କହୁଛନ୍ତି ବିଜେପି କ୍ଷମତାକୁ ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହୋଇଯିବ ବୋଲି କହି ମିଛ ପ୍ରଚାର କରୁଛନ୍ତି, ଭୋଟରଙ୍କୁ ମଧ୍ୟ ବିଭ୍ରାନ୍ତ କରୁଛନ୍ତି। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ ଯୋଜନା ସହ ଆୟୁଷ୍ମାନ ଯୋଜନା କାହିଁକି ଲାଗୁ କରୁନାହାନ୍ତି ଓଡ଼ିଶା ସରକାର ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। କିନ୍ତୁ ମୂଳ ବିଷୟ ଓଡ଼ିଶା ଲୋକମାନେ ଚିକିତ୍ସା ସେବା ପାଇବା ଦରକାର। ବିଜେପି ସରକାର ଆସିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବନ୍ଦ କରିବ ନାହିଁ, ବରଂ ଲୋକଙ୍କ ହିତ ପାଇଁ ଚାଲୁଥିବା ଯୋଜନା ସହ ଆୟୁଷ୍ମାନ ଭାରତ ଯୋଜନାକୁ ଯୋଡ଼ିବ। ଓଡ଼ିଶା ଲୋକ ପାଇବେ ଦୁଇଗୁଣା ଲାଭ। ମିଛ ନମ୍ବର 3, ମୋଦି ସରକାରଙ୍କ ମାଗଣା ଚାଉଳରେ ରାଜ୍ୟ ସରକାରଙ୍କ ମୋହର। ଚାଉଳ ମୋଦିଙ୍କର, ନା କିନ୍ତୁ ନବୀନଙ୍କର। ଆପଣ ଭାବୁଥିବେ ଏମିତି କାହିଁକି? ଭୋଟ ପୂର୍ବରୁ ମାଗଣା ଚାଉଳ ରାଜନୀତି ଦେଖିବାକୁ ମିଳିଥିଲା। ମୋଦି ସରକାରଙ୍କ ମାଗଣା ଚାଉଳରେ ରାଜ୍ୟ ସରକାରଙ୍କ ମୋହର।
ଗରିବଙ୍କୁ ଚାଉଳ ମୋଦି ବାଣ୍ଟୁଥିଲେ, ହେଲେ ବଣ୍ଟନ କେନ୍ଦ୍ର ଆଗରେ ପୋଷ୍ଟର ମାରି ବାହାବାହା ନେଉଥିଲେ ନବୀନ ସରକାର। ନବୀନ ବ୍ୟାନର ଲଗାଇ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ ଦିଆଯାଉଥିବାରୁ ତୀବ୍ର ବିରୋଧ ପରେ ଚାଉଳ ବଣ୍ଟନ କେନ୍ଦ୍ରରୁ ହଟିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟାନର। ଆଉ ଲେଖା ହୋଇଥିଲା ଖାଦ୍ୟ ସୁରକ୍ଷାର ଭରସା ଓ ପ୍ରତି ହିତାଧିକାରୀଙ୍କୁ ମାସରେ ମାଗଣାରେ 5 କିଲୋଗ୍ରାମ ଚାଉଳ ଯୋଗାଣ। ତଥ୍ୟ କହୁଛି, କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ରାଜ୍ୟର 3 କୋଟି 26 ଲକ୍ଷ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ବଣ୍ଟାଯାଉଛି। ତେବେ ଏହି ଯୋଜନାରୁ ବାଦ୍ ପଡ଼ିଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ ନିଜସ୍ୱ ଯୋଜନାରେ ଚାଉଳ ବାଣ୍ଟୁଛନ୍ତି ରାଜ୍ୟ ସରକାର। ଏବେ କିନ୍ତୁ ମୋଦି ସରକାର ଗରିବଙ୍କୁ 5 ବର୍ଷ ଲାଗି ମାଗଣାରେ ଚାଉଳ ଯୋଗାଇ ଦେଇଛନ୍ତି ବୋଲି ଘୋଷଣା କରିଛନ୍ତି। ଗରିବଙ୍କ ଓଠରେ ମୋଦି ଫୁଟାଇଛନ୍ତି ହସ। କେନ୍ଦ୍ର ସରକାରଙ୍କ ଯୋଜନାରେ ରାଜ୍ୟ ସରକାରଙ୍କ ମାଇଲେଜ ରାଜନୀତି ଧରାପଡ଼ିଛି। ଭୋଟ ପାଇଁ ବିଜେଡି ନେତାଙ୍କ ମିଛ ହୀନ ମାନସିକତା ରାଜନୀତି ପଡ଼ିଛି ପଦାରେ। ପ୍ରମାଣ ହୋଇଛି ବିଜେଡିର କଥା ପ୍ରବଳ, କାମ ଦୁର୍ବଳ ନୀତି। ଜନତା ବୁଝିଲେଣି, ବହୁତ ହୋଇଗଲା, ଏଥର 24ରେ ଆଉ ନୁହେଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।